ବୁଧର ରାଶି ପରିବର୍ତ୍ତନ ଦ୍ୱାରା ସବୁ ରାଶିର ଜାତକଙ୍କ ଉପରେ ଅଲଗା ଅଲଗା ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ବୁଧ ରାଶି ପରିବର୍ତ୍ତନ ଦ୍ୱାରା କେଉଁ ରାଶିକୁ ଅଧିକା ଫାଇଦା ମିଳିବ। ଜ୍ୟୋତିଷରେ ବୁଧ ଗ୍ରହକୁ ନବଗ୍ରହର ରାଜକୁମାର କୁହାଯାଏ। ଜ୍ୟୋତିଷରେ ବୁଧର ଚଳନ ଏବଂ ଗୋଚର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ବୁଧ ଗ୍ରହ ବାଣୀ, ବୁଦ୍ଧି, ବ୍ୟାପାର ଓ ସଞ୍ଚାରର କାରକ ଅଟେ। ବୁଧ କନ୍ୟା ରାଶିରେ ଉଚ୍ଚ, ମୀନ ରାଶିରେ ନୀଚରେ ରୁହନ୍ତି। ବୁଧ ବର୍ଷ 2023ରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବୁଧ ପ୍ରଥମେ 3 ଡିସେମ୍ବରକୁ ଧନୁ ରାଶିରେ ଗୋଚର କରିବେ। ଧନୁ ରାଶି ଗୁରୁ ରାଶି କୁହାଯାଏ। ବୁଧର ରାଶି ପରିବର୍ତ୍ତନ ସବୁ ରାଶିର ଜାତକଙ୍କ ଉପରେ ଅଲଗା ଅଲଗା ପ୍ରଭାବ ପକାଏ। ଆସନ୍ତୁ ଜାଣିବା ବୁଧର ରାଶି ପରିବର୍ତ୍ତନ କାହାକୁ ଅଧିକା ଫାଇଦା ମିଳିବ। ସିଂହ। ସିଂହ ରାଶିର ଜାତକଙ୍କୁ ବୁଧର ରାଶି ପରିବର୍ତ୍ତନ ବହୁତ ହିଁ ଶୁଭ ଏବଂ ଲାଭ ଦେବ। ଧନ ଲାଭର ଉତ୍ତମ ସମ୍ଭାବନା ଅଛି। ଚାକିରିଆ ଜାତକଙ୍କ କାର୍ଯ୍ୟକ୍ଷେତ୍ରରେ ଏହି ଜାତକଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଶଂସା କରାଯିବ। ବୁଧର ଗୋଚର ଏହି ଜାତକଙ୍କ ପାଇଁ ଗ୍ରୋଥର ସମ୍ଭାବନା ବଢ଼ିବ। ବୁଧ ରାଶି ପରିବର୍ତ୍ତନ ଛାତ୍ରଙ୍କ ପାଇଁ ଉତ୍ତମ ସଂକେତ ରହିବ। ଶୁଭ ସମାଚାର ମିଳିବାର ସଂକେତ ମିଳୁଛି। ମେଷ ରାଶି। ଡିସେମ୍ବର ମାସରେ ବୁଧ ପ୍ରଥମେ ଧନୁ ରାଶିରେ 25 ଦିନ ପାଇଁ, ପରେ ମକର ରାଶିରେ ପ୍ରବେଶ କରିବେ। ତଦ୍ୱାରା ମେଷ ରାଶିର ଜାତକଙ୍କୁ ବିଭିନ୍ନ ପ୍ରକାରର ଶୁଭ ସମାଚାର ଏବଂ ସଫଳତା ମିଳିବାର ସଂକେତ ମିଳିବ। ଚାକିରିରେ ପ୍ରମୋସନ ଏବଂ ସାଲାରୀ ବୃଦ୍ଧି ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବଢ଼ିଯିବ। ଏହି ଜାତକଙ୍କ କୁଶଳ ପ୍ରବନ୍ଧ ପାଇଁ କାର୍ଯ୍ୟାଳୟରେ ସମସ୍ତଙ୍କ ଫେଭରେଟ୍ ହୋଇଯିବେ। ବ୍ୟବସାୟରେ ଉତ୍ତମ ପ୍ରଗତି ଦେଖାଯିବ। ନୂଆ କାର୍ଯ୍ୟରେ ନିଜକୁ ଫୋକସ୍ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଫାଇଦା ପହଞ୍ଚାଇବ। ପରିବାରରେ ସମସ୍ତଙ୍କ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ ଯାତ୍ରା କରିପାରିବେ। ବିଛା ରାଶି। ବିଛା ରାଶି ବୁଧ ଅଷ୍ଟମ ଓ ଏକାଦଶ ଘରର ସ୍ୱାମୀ ଅଟନ୍ତି। ସେଥିପାଇଁ ବୁଧଙ୍କ ଗୋଚର ଏହି ରାଶି ପାଇଁ ବରଦାନ ସଦୃଶ୍ୟ। ବୁଧ ଗ୍ରହ ଏହି ମାସ ଆପଣଙ୍କ ବାଣୀ ଓ ସମ୍ବାଦ କୌଶଳ ମାଧ୍ୟମରେ ଉନ୍ନତିମାନର ପରିଣାମ ଦେବ। ଏହି ଜାତକଙ୍କୁ ଏହି ମାସ ଖାସ୍ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ କରିବେ। ଚାକିରିଆମାନଙ୍କ ପାଇଁ ପଦୋନ୍ନତି ଓ ବେତନରେ ବୃଦ୍ଧିର ପ୍ରବଳ ସଂକେତ ମିଳୁଛି। ବ୍ୟାପାରରେ ବହୁତ ହିଁ ଭଲ ଫାଇଦା ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କ ପାଇଁ ବୁଧ ପଞ୍ଚମ ଓ ଅଷ୍ଟମ ଘରର ସ୍ୱାମୀ। ଡିସେମ୍ବର ମାସରେ ହେଉଥିବା ଦୁଇଟି ରାଶିରେ ଗୋଚର କୁମ୍ଭ ରାଶି ପାଇଁ ଧନଲାଭର ଯୋଗ ବନାଉଛି। ବ୍ୟାପାରରେ ଆପଣଙ୍କୁ ବିଭିନ୍ନ ଯୋଜନା ସକ୍ରିୟ ହୋଇଯିବ, ଯାହାର ଅପେକ୍ଷା ଆପଣ କରିଥିଲେ। ମିଡ଼ିଆ ଏବଂ ଲେଖକଙ୍କ ସହ ଜଡ଼ିତ ଜାତକଙ୍କ ପାଇଁ ବୁଧଙ୍କ ଗୋଚର ବହୁତ ହି ଲାଭଦାୟକ ରହିବ। ଆପଣ ନିଜ କାର୍ଯ୍ୟ ମାଧ୍ୟମରେ ଲୋକ ମଧ୍ୟରେ ପ୍ରସିଦ୍ଧ ଲାଭ କରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ଜାଣିବା ପାଇଁ, ରାଶିର ଗୋଚର ବା ଚଳନ କିପରି ରହିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।